ପାଟକୁରା ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ମଧ୍ୟରେ ଅପହୃତ ଛାତ୍ରଙ୍କୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ରକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଥିବା ନେଇ ବଙ୍ଗାରୀ ଗ୍ରାମର ବସନ୍ତ ପୃଷ୍ଟିଙ୍କ ପରିବାର ପକ୍ଷରୁ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିବା ସହ ଫୋନ୍ ଟ୍ରାକିଂ କରିଥିଲେ। ଦୀର୍ଘ 24 ଘଣ୍ଟା ମଧ୍ୟରେ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଅପହୃତ ଛାତ୍ର ରୋହନ ପୃଷ୍ଟିକୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଉଦ୍ଧାର କରିବା ସହିତ ଭୁବନେଶ୍ୱରରେ ଏକ ମେଡିକାଲରେ ଚିକିତ୍ସା କରାଇ ପାଟକୁରା ଥାନାକୁ ଆଣିଛନ୍ତି। ପୁଅକୁ ପାଇ ପରିବାର ବର୍ଗ ଓ ଅଞ୍ଚଳବାସୀ ପାଟକୁରା ଥାନାର ପୋଲିସ ପ୍ରଶାସନକୁ, ଥାନା ଅଧିକାରୀ ସରୋଜ ସାହୁଙ୍କୁ କୃତଜ୍ଞତା ଅର୍ପଣ କରିଛନ୍ତି।
ପୁଅ ଗୁରୁବାର ଦିନ ସକାଳ 9ଟା ବେଳେ ଚୁଟି କାଟିବାକୁ ଯାଇଥିଲା ଗୋବିନ୍ଦପୁର ବଜାରକୁ। 11ଟା 11:30 ବେଳେ ତାକୁ ମାନେ ଗୋବିନ୍ଦପୁର ମଇଦିପୁର ନଦୀ ବନ୍ଧରୁ ତାକୁ କିଡ଼ନାପ୍ କରି ନେଇଯାଇଥିଲେ।
କୋଉଠି କେମିତି ଉଦ୍ଧାର କରାଗଲା?
କେମିତି ଉଦ୍ଧାର କରାଗଲା? ଦିନ 3ଟା ବେଳେ ମୋ ପୁଅ ମୋତେ ଫୋନ୍ କରି କହିଲା, ବାବା, ଆଉ ମଇଦିପୁର ନଦୀ ବନ୍ଧରୁ ମୋତେ 3 ଜଣ ଲୋକ ଗାଡ଼ିରେ ବସେଇ ନେଇ ପଳେଇଲେ ଆଉ ମୋତେ ବର୍ତ୍ତମାନ ବାଡ଼ାବାଡ଼ି କରୁଛନ୍ତି। ଆଉ ମୁଁ ପଚାରିଲି, କହିଲି, ବାବା, ସେ ଜାଗା କେମିତି କଣ? ନା, ସେ ଜାଗାଟା ହେଉଛି ବହୁତ ଗଛ ଅଛି, ଜଙ୍ଗଲ ଭଳିଆ ଗଛ ଅଛି ଆଉ ବାଲି ଅଛି, ମୋତେ ସେ ଜାଗାରେ ବାନ୍ଧିକିନା ବାଡ଼ାବାଡ଼ି କରୁଛନ୍ତି, ମୋତେ ସେ ଜାଗାରେ ତୁମେ ଆସି ଉଦ୍ଧାର କର।
ପୁଅ କୋଉ ଜାଗାରୁ ଉଦ୍ଧାର କରାଗଲା?
ପୁଅକୁ ବର୍ତ୍ତମାନ ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଉଦ୍ଧାର କରାଗଲା।
ପୁଅକୁ କିଡ଼ନାପ୍ କେମିତି କରାଯାଇଥିଲା ଏବଂ କେମିତି ଧରାଗଲା, ଏ କାହାଣୀ କେମିତି କର?
ଯେତେବେଳେ ଆମେ ଶୁଣିଲୁ, ପୁଅ ମୋତେ ଦିନ 3ଟା 10-15 ଫୋନ୍ କରି କହିଲା, ଆମେ ସାଙ୍ଗେ ସାଙ୍ଗେ ପାଟକୁରା ଥାନାକୁ ପଳେଇ ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ପାଟକୁରା ସାର୍, IIC sir plus ତାଙ୍କ ଟିମ୍ ଯେଉଁ ମୋବାଇଲ ଟ୍ରାକିଂ କଲେ, ସେ କହିଲେ ଯେ ବର୍ତ୍ତମାନ ଆପଣଙ୍କ ପୁଅର ମୋବାଇଲ ମାଲଗୋଦାମ, କଟକ ମାଲଗୋଦାମ ଅଞ୍ଚଳରେ ଅଛି, ସେଇଠି ଆପଣ ସେଇଠି ଅଛି, ଆପଣ ତୁରନ୍ତ ଚାଲନ୍ତୁ। ଆମେ ସେଇଠି ଯାଇକି ସାର୍ଙ୍କ ଅବଦାନ ଆଉ ସାର୍ଙ୍କ ଟୋଟାଲ ଟିମ୍ ମୋତେ ସହଯୋଗ କରିକିନା ମୋତେ ମାଲଗୋଦାମ ଅଞ୍ଚଳକୁ ନେଇଯାଇଥିଲେ।
ପୁଅର ଅବସ୍ଥା ଏବେ କେମିତି ଅଛି?
ପୁଅର ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ମାନସିକ ସ୍ତରରେ ଟିକେ ଭଲ ନାହିଁ, କାରଣ ଯେଉଁ ତାକୁ ନିଶା ଇଞ୍ଜେକ୍ସନ୍ ଦେଇଦେଇଥିଲେ। ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରିକିନା ଆଣିଛୁ, ବର୍ତ୍ତମାନ ଟିକେ ଭଲ ଅଛି।
ପୁଅକୁ ଉଦ୍ଧାର କରିବାରେ ବଳିଷ୍ଠ ଅବଦାନ କାହାର ଥିଲା?
ପୁଅକୁ ଉଦ୍ଧାର କରିବାରେ ମୁଖ୍ୟ ଭୂମିକା ହେଉଛନ୍ତି ପାଟକୁରା IIC sir plus ତାଙ୍କ ଟିମ୍।
ମୁଁ ଶ୍ରଦ୍ଧାଞ୍ଜଳି ପୃଷ୍ଟି ଆଉ ମୋ ପୁଅର ବଡ଼ ମା କହୁଛି। ଆମେ ପ୍ରାୟ 24 ଘଣ୍ଟା ଉପରେ ଲାଗିଯାଇଛି ପିଲାକୁ ଖୋଜିବା ପାଇଁ ଆଉ ବହୁତ ପରିଶ୍ରମ ବି ହେଇଛି। ଆଉ ଆମ ଫ୍ୟାମିଲିର ସବୁ ଲୋକ, ତାପରେ ପାଟକୁରା ଥାନାର ଯେଉଁ ସାର୍ ଅଛନ୍ତି ଆମର, ସିଏ ବି ବହୁତ ଆମକୁ ସାଥ ଦେଇଛନ୍ତି ଆଉ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଯାହା ହଉ ଆମ ପିଲାକୁ ଆମେ ପାଇଛୁ ଭଗବାନଙ୍କ ଦୟାରୁ, ସମସ୍ତଙ୍କର ଆଶୀର୍ବାଦ ବି ଅଛି, ଖୁସି ଅଛୁ। ସିଏ ବି ଆମ ସହିତ ନିଶ୍ଚୟ ଥିଲେ, ଆମକୁ ବି ବହୁତ ହେଲ୍ପ କରିଛନ୍ତି, ସାଥ ଦେଇଛନ୍ତି, 24 ଘଣ୍ଟା ଆମ ସାଙ୍ଗରେ ବି ରହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ବି ଦେଉଛୁ। ଆଉ ଯାହା ହଉ ଆମ ପିଲାକୁ ଆମେ ପାଇଛୁ, ସେଇଟା ବହୁତ ବଡ଼ କଥା। ଭଗବାନ ଏମିତି ଦୁଃଖ କଷ୍ଟ କାହାକୁ ନ ଦିଅନ୍ତୁ କେବେ, କାହାର ପିଲା ଏମିତି। ଆମେ ଏଇଠି ବହୁତ ଶିକ୍ଷା ବି ପାଇଲୁ ଆଉ ବହୁତ ଦୁଃଖ ଯନ୍ତ୍ରଣା ବି 3 ଦିନ ହେଲାଣି ବି ପାଇଲୁଣି। ରାଉରକେଲାରୁ ଆସିକି ଆମେ କେନ୍ଦ୍ରାପଡ଼ାରୁ କଟକ, କଟକରୁ ଆମେ ଭୁବନେଶ୍ୱର ବରମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚିଲୁ।
ସମିତି ସଭ୍ୟ, ତଳକୁସୁମା ଗ୍ରାମ ପଞ୍ଚାୟତ। କଥା ହେଉଛି, ସେ ପିଲା ଯଦିଓ ମୋ ନିଜ ଗାଁର ବଙ୍ଗାରୀର, ବୟସ ମାତ୍ର 17, +2 ସାଇନ୍ସ ପଢ଼ୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କିଡ଼ନାପ୍ ଆମେ ତଥ୍ୟଭିତ୍ତିକ ଅନୁସନ୍ଧାନ ଯାହା ମାନେ ଆକଳନ କଲୁ ବା ଯେତେବେଳେ ସେ ଉଦ୍ଧାର କରାଗଲା 24 ଘଣ୍ଟା ଭିତରେ, ପାଟକୁରାର ସମସ୍ତ ପୋଲିସ ବାହିନୀ ଏବଂ IIC ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମାତ୍ର 24 ଘଣ୍ଟା ଭିତରେ ସେମାନେ ଇନିସିଏସନ୍ ବା ମାନେ ତର୍ଜମା କରି ବା ଟ୍ରାପିଂ କରି ସେ ପିଲାଟିକୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ତେବେ ଛାତ୍ର ଅପହରଣ ବାବଦରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ସରୋଜ ସାହୁ କହିଥିଲେ ଯେ ପିଲା ବର୍ତ୍ତମାନ କିଛି କହିପାରୁନି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପଦାକୁ ଆସିବ। ଗରଦପୁର ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।